ନୂଆପଡ଼ା ଖଡିଆଳରେ ଥିବା ଗଡ଼ଦେବୀ ରକ୍ତାମ୍ବରୀ ଓ ଇଷ୍ଟଦେବୀ ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହୋଇଛି। କୋଭିଡ୍ କଟକଣା ଯୋଗୁଁ କେବଳ ମନ୍ଦିର ପୂଜକ ନୀତିକାନ୍ତି ପରେ ନବାନ୍ନ ଭୋଗ ଲଗାଇଥିବା ବେଳେ ମନ୍ଦିରକୁ ପୂଜକ ବ୍ୟତୀତ ସମସ୍ତ ଭକ୍ତଙ୍କର ପ୍ରବେଶ ବାରଣ ହୋଇଛି। ନବାନ୍ନ ଲାଗି ପରେ ଅପେକ୍ଷା କେବଳ ନୂଆଖାଇବାକୁ। ନୂଆଖାଇବାକୁ ଧାର୍ଯ୍ୟ ସମୟ ୯ଟାରୁ ୧୦ଟା ୧୦ ଥିବା ବେଳେ ପରେ ପରିବାର ସଦସ୍ୟ ଏକାଠି ହୋଇ ନୂଆ ଖାଇବେ।
ପରମ୍ପରା ଅନୁସାରେ ଆମର ନୂଆଖାଇ ଆଜି ପର୍ବ ହେଉଛି। ଆମର ଆଜି ନୀତିକାନ୍ତିଟା ଆମର ପ୍ରତିଦିନ ଚାଲିଛେ, ଭୋଗ ରାଗ ଲଗା ହେଇଛେ। ଆରୁ କୋଭିଡ୍ କଟକଣା ଯୋଗୁଁ ଆମେ ଭକ୍ତମାନେ ଭିତରକୁ ପ୍ରବେଶ ସବକେ ବାରଣ କରାଯାଇଛେ। ଆସିକରି ଦର୍ଶନ କରୁଛନ୍ ବାହାରୁ ଏକା, ଆରୁ ଏବେ ତାଙ୍କର ଭୋଗ ନେଇକରି ଘରେ ଘରେ ଖାଇବେ।
ଖଡ଼ିଆଳରେ ଆମର ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଚୌହାନ ବଂଶର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ନବାନ୍ନ ଭୋଗ ଲାଗିସାରିଛି ଏବଂ ରାଜ ପରିବାରରୁ ଯାହା ଖଞ୍ଜା ମନ୍ଦିରକୁ ଯାଏ ଏବଂ ଭୋଗ ଲାଗିଥାଏ। ଆଉ ତାପରେ ଆଜି ସକାଳ 9ଟାରୁ 10ଟା ଘଣ୍ଟା 10 ଘଣ୍ଟା ମଧ୍ୟେ ସବୁ ଘରେ ଘରେ ତାଙ୍କର ଇଷ୍ଟଦେବୀମାନଙ୍କୁ ପୂଜା କରି ନୂଆ ଖାଇବେ।
ନୂଆ ଖାଇବା ପାଇଁ ଆଜି ଆମର ଏ ଗଡ଼ଦେବୀ ସମଲେଶ୍ୱରୀ ରକ୍ତାମ୍ବରୀ ପାଖରେ ଭୋଗ ଲାଗୁଛି, ଲାଗି ସାରିଲାଣି। ତାପରେ ଆମେ ବର୍ତ୍ତମାନ ଯିବୁ ଘରେ, ଯାଇକରି ଘରେ ଆମ ଇଷ୍ଟ ଦେବୀଙ୍କୁ ଭୋଗ ଲଗେଇ ଆମେ ସମସ୍ତେ ବସିକରି ନୂଆ ଖାଇବୁ। କିନ୍ତୁ ଦେବୀ ଦର୍ଶନ ହେଇପାରିଲାନି, ବାହାରେ ରହିକରି ଡିଷ୍ଟାନ୍ସ ମେଣ୍ଟେନ୍ କରିକରି ଆମେ ବହୁତ ଇଏରେ ଅଛୁ।